Hello friends, welcome back to my channel. ଆଜି ଆମେ ବନେଇବା ଓଡ଼ିଶାର ଘରେ ଘରେ ପରିଚିତ ବୁଟ ଆଳୁ କଖାରୁ ତରକାରୀ। ତ ଆପଣମାନେ ଏଇ ବୁଟ ଆଳୁ କଖାରୁ ତରକାରୀ ତ ବହୁତ ପ୍ରକାର ବନେଇଥିବେ। ଏଇଟା ଖାସ୍ କରି ପୁରୀ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କେବଳ ପୁରୀ ସହିତ ନୁହେଁ, ଆପଣମାନେ ଏହାକୁ ଭାତ, ରୁଟି ସବୁଥିରେ ଟ୍ରାଏ କରିପାରିବେ। କେବଳ ମୁଁ ନୁହେଁ, ଆପଣମାନେ ମଧ୍ୟ ଏ ତରକାରୀ ବହୁତ ଥର ଘରେ ବନେଇଥିବେ। କିନ୍ତୁ ସମସ୍ତଙ୍କ ବନେଇବା ଶୈଳୀ ବା ବନେଇବା ଷ୍ଟାଇଲ୍ ଅଲଗା ଅଲଗା ଯେହେତୁ ଥାଏ, ତରକାରୀର ଟେଷ୍ଟ ମଧ୍ୟ ଅଲଗା ଆସିଥାଏ। ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ବୁଟ ଆଳୁ ତରକାରୀ ବନେଇଥାଏ। ପ୍ରଥମେ ତ ଆମକୁ ଏଇ ବୁଟ ଆଳୁ କଖାରୁ ତରକାରୀ ବନେଇବା ପାଇଁ ଆମକୁ ଆବଶ୍ୟକ ବୁଟ ଡାଲି ବା ଚଣା ଡାଲି। ତ ମୁଁ ଏଠି କିଛି ଚଣା ଡାଲିକୁ ପୂର୍ବରୁ ଭିଜେଇ ନେଇଛି। ତା ସହିତ ଏଠି ନେଇଛି ଗୋଟେ ବୋଇତ କଖାରୁ, ଯାହାକୁ କି ମୁଁ ମିଡ଼ିୟମ୍ ସାଇଜ୍ରେ ମୋ ଆବଶ୍ୟକ ହିସାବରେ ଏଠି କଟ୍ କରି ନେଉଛି। ମାନେ ଯେତିକି ତରକାରୀ ବନେଇବେ, ସେଇ ଅନୁସାରେ ଏଠି କଖାରୁ, ଚଣା ଡାଲିକୁ ଏବଂ ଆଳୁକୁ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟେ ଅଲଗା ଜିନିଷ। ଆପଣମାନେ ଭାବୁଥିବେ ଏଇ ବୁଟ ଆଳୁ କଖାରୁ ତରକାରୀରେ କନ୍ଦମୂଳର କାମ କ'ଣ? ଏଠି ମୁଁ ନେଇଛି ଫାଳେ କନ୍ଦମୂଳ। କନ୍ଦମୂଳ ଏମିତି ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ କଖାରୁଟି କିଛି ଖାର ଅଂଶ ଥାଏ, ତାହେଲେ କନ୍ଦମୂଳ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋ ସହିତ ଆପଣଙ୍କର ମୂଲ୍ୟବାନ ମତାମତ ସେୟାର କରନ୍ତୁ। ତ ପ୍ରଥମେ ଦେଖିଥିଲେ, କଖାରୁକୁ ମୁଁ ମିଡ଼ିୟମ୍ ପିସ୍ରେ କାଟି ନେଇଥିଲି। ତ ସେମ୍ ପିସେସ୍ରେ ମୁଁ ଏଠି କନ୍ଦମୂଳ ଏବଂ ଆଳୁକୁ ଏଠି କାଟି ନେଲି। ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ନେଇଛି। ଆପଣମାନେ ଚାହିଁଲେ ଚୋପା ସହ ମଧ୍ୟ ଏଠି ଆଳୁକୁ ଆଡ଼୍ କରିପାରିବେ। ତାହେଲେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ଆବଶ୍ୟକ ହିସାବରେ ପରିବା ରେଡ଼ି ହେଇଗଲା। ମାନେ ମୋତେ ଯେତିକି ପରିବା ଆବଶ୍ୟକ, ମୁଁ ସେଇ ହିସାବରେ ଏଠି ପରିବାକୁ କାଟି ନେଲି। ଏବେ ପରିବାକୁ ଆମେ ଭଲ ଭାବରେ ୱାଶ୍ କରିନେବା। ପରିବା ଆମର ପରିଷ୍କାର କରି ଧୁଆ ହେଇଯିବା ମାତ୍ରେ ଆମେ ପରିବାକୁ ଡାଇରେକ୍ଟ କୁକରରେ ହିଁ ଆଡ଼୍ କରିନେବା। ତାହେଲେ ଏଇଠି ଆମର ସବୁ ପରିବା କୁକରରେ ଆଡ଼୍ ହେଇଗଲା। ତ ଏବେ ଆଡ଼୍ କରିନେବା ପୂର୍ବରୁ ଧୋଇ ରଖିଥିବା ବୁଟ ଡାଲିକୁ। ଆପଣଙ୍କୁ ଯେତିକି ଡାଲି ଆବଶ୍ୟକ, ଆପଣ ସେଇ ହିସାବରେ ଏଇଠି ଡାଲିକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ତା ସହିତ ଅଳ୍ପ କିଛି ପାଣି ଦେଇ କୁକରର ଲିଡ଼୍କୁ କଭର୍ କରିନେବା। ପରିବା ଆମର ସିଝିବା ପାଇଁ ଆମେ ଏବେ ଗ୍ୟାସକୁ ଅନ୍ କରିନେବା ଆଉ କୁକରକୁ ବସେଇ ନେବା ଏବଂ ଗୋଟିଏ ସିଟି ଦେବା ପାଇଁ ଛାଡ଼ିଦେବା। ଏଇଠି ଗୋଟିଏ ମାତ୍ର ସିଟି ଦେବା ପରେ ମୁଁ କୁକରର ହୁଇସିଲକୁ କାଢ଼ି ନେଇ ପରିବାକୁ ଗୋଟେ ପାତ୍ରକୁ କାଢ଼ି ନେଲି। ତା ଭିତରେ ଏପଟେ ମସଲାର ମଧ୍ୟ ପ୍ରିପାରେସନ୍ କଲି। ପ୍ରଥମେ ନେଇଛି କିଛି କଟା ହୋଇଥିବା ପିଆଜ, 7ରୁ 8ଟି ଭିଜା ହୋଇଥିବା କାଜୁ, 3ରୁ 4ଟି କଞ୍ଚା ଲଙ୍କା ଓ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଜିରା। ସେପଟେ ଆମର ମସଲା ରେଡ଼ି ହେବା ଭିତରେ ମୁଁ ଏପଟେ ସେମ୍ କୁକରରେ ଦେଇନେଲି କିଛି ସୋରିଷ ତେଲ, ତା ସହିତ ଗୋଟା ଜିରା, ଶୁଖା ଲଙ୍କା, ତେଜପତ୍ର। ଏସବୁ ଫୁଟିଯିବା ମାତ୍ରେ ମୁଁ ଏଠି ଦେଇନେଲି କଟା ହୋଇଥିବା ପିଆଜକୁ। ପିଆଜ ଆମର ଏଠି ହାଲକା ବ୍ରାଉନ୍ କଲର୍ ଆସିଯିବା ମାତ୍ରେ ମୁଁ ଏଠି ଆଡ଼୍ କରିନେଲି ପୂର୍ବରୁ ବାଟି ରଖିଥିବା ପେଷ୍ଟକୁ। ଆମେ ଯେଉଁ ମସଲା ପେଷ୍ଟ ବନେଇଲେ, ତାକୁ ଏବେ ଆଡ଼୍ କରିନେବା ଏବଂ ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ କଷି ନେଇ ଆମେ ଏବେ ଆଡ଼୍ କରିନେବା ଅଦା, ରସୁଣ ଓ ଶୁଖା ଲଙ୍କାର ଗୋଟେ ପେଷ୍ଟକୁ। ଏଇଠି ଆମର ସମସ୍ତ ମସଲାର କଞ୍ଚା ସ୍ମେଲ୍ ଚାଲିଯିବା ପରେ ଆମେ ଆଡ଼୍ କରିନେବା ଟମାଟୋକୁ। ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷି ନେବା। ତ ଏଇଠି ଦେଖିପାରୁଥିବେ, ମସଲା ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ବଏଲ୍ କରି ରଖିଥିବା ବୁଟ, ଆଳୁ, କଖାରୁ ଆଉ କନ୍ଦମୂଳକୁ। ତା ସହିତ ଆପଣଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ଆପଣ ସେଇ ଅନୁସାରେ ଏଠି ପାଣିକୁ ଆଡ଼୍ କରିବେ ଏବଂ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ ଓ ଶେଷରେ ଗାର୍ନିସିଂ ପାଇଁ ଆଡ଼୍ କରିନେବେ ଅଳ୍ପ ଧନିଆ ପତ୍ର। ଆଉ ଏବେ ରେଡ଼ି ଆମର ବୁଟ ଆଳୁ କଖାରୁ ତରକାରୀ।